ତମେ ଯଦି ଡେଇଁ ପଡ଼ିବ ନା, ତାହେଲେ ତମ ଗୋଡ଼ ହାତ ଭାଙ୍ଗିଯିବ, ତମକୁ କଷ୍ଟ ହବ। ଆଉ ତମକୁ କଷ୍ଟ ହେଲେ ମତେ ତମକୁ ମୋ ଗାଡ଼ିରେ ବସେଇକି ଡକ୍ଟର ପାଖକୁ ନେବାକୁ ପଡ଼ିବ।
ହର ହର ମହାଦେବ, ମୁଁ ଯଦି ତମ ଗାଡ଼ିରେ ବସିବି ତ ତମକୁ ତ ତମ ଗାଡ଼ି ପୋଡ଼ି ଦବାକୁ ହବ ନା?
ହଁ, ମୁଁ ସେଇଆ ହିଁ ତ ବୁଝେଇବାକୁ ଚାହୁଁଛି। ତମରି ପାଇଁ ଗୋଟେ ଗାଡ଼ି ପୋଡ଼ି ସାରିଛି ମୁଁ, ଆଉ ଗୋଟେ ଗାଡ଼ି ପୋଡ଼ିଲେ ନା ମୁଁ ସେ କ୍ଷତି ସହିପାରିବିନି, ବୁଝୁଛ ନା? ହଁ, ଆଉ ଜେଜେମା ନା ମୋ ଉପରେ ରାଗିବେ, ମତେ ଗାଳି କରିବେ, ଦରକାର ପଡ଼ିଲେ ମତେ ବାଡ଼େଇବେ। ଦେଖ ଜ୍ୟୋତି, ମୁଁ ଯାହା କହୁଛି ତମେ ବୁଝିପାରୁଛ ନା ତମେ? ହଁ, ପ୍ଲିଜ୍ ଏପଟକୁ ପଳେଇ ଆସ, ପ୍ଲିଜ୍ ପଳେଇ ଆସ। ମୁଁ କ'ଣ କହିବାକୁ ଚେଷ୍ଟା କରୁଛି ତମେ ବୁଝିପାରୁଛ ନା? ହଁ, ପଳେଇ ଆସ। ଆରେ ପଛକୁ ପଳେଇ ଆସ, ହସୁଛ କ'ଣ? ପଛକୁ ଆସ।
ଏବେ ତ ମୁଁ ଉଡ଼ି ଉଡ଼ି ଏଇଠୁ ଚାଲି ଯାଇଥାନ୍ତି, ତମେ ମତେ କାହିଁକି ଅଟକେଇଲ? ହଁ, କାହିଁକି ଅଟକେଇଲ?
ଜ୍ୟୋତି, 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 ରୁହ ରୁହ ରୁହ, ତମେ ନିଜକୁ ସମ୍ଭାଳ। ତମେ ଏମିତି ଯାଅନି। ତମେ ଯଦି ଏମିତି ପଳେଇବ ନା, ତାହେଲେ ମତେ ଭଲ ଲାଗିବନି ନା।
ମିଛ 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 ମିଛ। ତମର ମତେ ଦେଖିକି ଈର୍ଷା ହଉଛି ନା? କାହିଁକି ନା ତମେ ମୋ ଭଳିଆ ଉଡ଼ି ପାରିବନି, ସେଇଥିପାଇଁ ନା? ନା, ଆଉ ତା ଛଡ଼ା ମୁଁ କାହିଁକି ତମ କଥା ଶୁଣିବି? ତମେ ତ ମତେ ଭଲ ପାଅନି ନା, ମୁଁ କାହିଁ ଶୁଣିବି ତମ? ମୁଁ ଶୁଣିବିନି।
ନାଇଁ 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 ନାଇଁ, ଜ୍ୟୋତି, ଜ୍ୟୋତି, ମୋ କଥା ଶୁଣ, ସେମିତି କିଛି ବି ନାହିଁ। ମୁଁ ନା, ମୁଁ ତମକୁ ବହୁତ ପସନ୍ଦ କରେ। ପ୍ଲିଜ୍ ଜ୍ୟୋତି, ପ୍ଲିଜ୍ ପ୍ଲିଜ୍ ଛାଡ଼ ନା ଏବେ ସେସବୁ ଛାଡ଼, ତମେ ସେଇଠୁ ଏପଟକୁ ପଳେଇ ଆସ।
ଆଚ୍ଛା, ତାହେଲେ ଏବେ ତମେ ମତେ କୁହ, ତମେ ମୋର କୋଉ କୋଉ ଗୁଣ ପସନ୍ଦ କର?
କୋଉ କୋଉ ଗୁଣ ପସନ୍ଦ ନା?
ହଁ, କୁହ।
ହଁ ହଁ, ତମେ ବହୁତ ବୁଦ୍ଧିମାନ, ବହୁତ ଗୋଟେ ପାଠ ପଢୁଆ ଝିଅ ତମେ। ଆଉ ତମେ ସବୁବେଳେ ସତ୍ ରାସ୍ତାରେ ଚାଲ, ଆଉ ତମ ସାମ୍ନାକୁ ଯେତେବେଳେ ବି ବିରୋଧ ଆସେ ତମେ ତାକୁ ପ୍ରତିବାଦ କର। ଆଉ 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 କ'ଣ ଆଉ ଆଉ
କୁହ କୁହ, ଭଲ ଲାଗୁଛି ଶୁଣିବାକୁ, କୁହ।
ହୁଁ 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 କହୁଛି କହୁଛି କହୁଛି, ଶୁଣ ଶୁଣ ଶୁଣ, ମୁଁ କହୁଛି। ଆଉ ହଁ ହଁ, ଜୀବନରେ ତମ ନିଷ୍ପତ୍ତି ତ ଭୁଲ ହେଇଯାଏ, ହେଲେ ତମ ଉଦ୍ଦେଶ୍ୟ କେବେ ବି ଭୁଲ ହେଇନଥାଏ। ତମ ଉଦ୍ଦେଶ୍ୟ ସବୁବେଳେ ସଫା ଥାଏ। ଆଉ ବେଳେବେଳେ ନା ମୁଁ ତମ ଉପରେ ଭରସା କରିବାକୁ ଚାହେଁ, ହେଲେ ତମେ ଏମିତି କିଛି କାମ କରିଦିଅ ନା, ମତେ ବହୁତ ଡର ଲାଗେ, ମୁଁ ଡରିଯାଏ ପୁରା। ଶୁଣିଲ ନା ମୁଁ କ'ଣ କହିଲି? ତମକୁ ଭଲ ଲାଗିଲା ନା? ମୁଁ ନା ତମକୁ ବହୁତ ପସନ୍ଦ କରେ, ବହୁତ ପସନ୍ଦ କରେ ମୁଁ ତମକୁ। ଏବେ ତମ ହାତ ଦିଅ, ଏପଟକୁ ଚାଲି ଆସ। ଦ୍ୱିତୀୟ।
କେମିତି ସମ୍ପର୍କ।
ଯୋଡ଼ିଦେଲୁ ଆସି ମୋ ମନକୁ କରିଦେଲୁ ଦୂର ପରଦେଶୀ। ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ସାନ ବାବୁ, ଏବେ ତମକୁ ଡର ଲାଗୁଛି କି?
ଆରାମସେ ଉଠିବାକୁ ଚେଷ୍ଟା କର, ଆରାମସେ। ଆସ ଆସ, ଆରାମସେ ଏପଟକୁ ଆସ, ଆରାମସେ। ଜ୍ୟୋତି,
ମତେ ବଞ୍ଚାଅ ସାନ ବାବୁ, ମତେ ଉପରକୁ ଟେକ, ମତେ ଛାଡ଼ିବନି, ମତେ ଛାଡ଼ିବନି, ମତେ ଉପରକୁ ଟେକ, ବଞ୍ଚାଅ ମତେ, ମତେ ବଞ୍ଚାଅ,
ଜ୍ୟୋତି, ଚୁପ୍ ଚୁପ୍ ଚୁପ୍, କିଛି ବି ହବନି ତମର। ହଁ, ମୁଁ ତମକୁ ମାଡ଼ି ବସିକି ଧରିଛି, ତମର କିଛି ବି ହବନି। ଜ୍ୟୋତି, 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 ତମେ ତଳକୁ ଦେଖନି, ମୋ କଥା ଶୁଣ। ତମେ ମତେ ଚାହଁ, ହଁ, ମୋ ଆଖିକୁ ଚାହଁ। ଉଠିବାକୁ ଚେଷ୍ଟା କର, ଉଠ।
ମତେ ବଞ୍ଚାଅ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମା, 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 ମୋ କଥା ଟିକେ ଶୁଣ। ମା, ମା, କବାଟ ଖୋଲ। ମା, ମା, ତମେ ଯାହା କିଛି ବି ଦେଖିଲ ସେସବୁ ସତ ନୁହେଁ। କ'ଣ କ'ଣ ହେଇଥିଲା ମୁଁ ତମକୁ ସବୁ ବୁଝେଇବି। ମା, ମା, କବାଟ ଖୋଲ। ମା, ମା, ପ୍ଲିଜ ମୋ କଥା ଶୁଣ। ଥରଟେ ମୋ କଥା ଶୁଣ ମା, ପ୍ଲିଜ କବାଟ ଖୋଲ ମା। ମା, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ୟାଙ୍କ ସହିତ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆଉ ମୁଁ ୟାଙ୍କୁ ମୋ ସ୍ତ୍ରୀ ବୋଲି ମାନୁନି।
ତୁ ମତେ କଥା ଦେ ବାବା, ଖାଲି ନାଁକୁ ମାତ୍ର ଜ୍ୟୋତି ଆଉ ତୁ ସ୍ୱାମୀ ସ୍ତ୍ରୀ ହେଇ ରହିବ। ତମେ ଦି ଜଣ ଗୋଟେ ରୁମରେ ରହିବ ସତ, ହେଲେ ଦେହ ଆଉ ମନରେ କେବେ ହେଲେ ଏକ ହବନି। ଆଉ ତୁ ଯଦି ସତରେ ମତେ ମା ବୋଲି ମାନୁଥାଉ, ତାହେଲେ ସେଇ ଝିଅକୁ କେବେ ହେଲେ ସ୍ତ୍ରୀ ବୋଲି ମାନିବୁନି। ମୋ ମୁଣ୍ଡ ଛୁଇଁକି ରାଣ ଖା, କଥା ଦେ ମତେ।
ମୁଁ କଥା ଦେଉଛି ମା।
ଧୀରେ ଧୀରେ ଜୀବନ ବାବୁ ଜ୍ୟୋତିକୁ ଆପଣେଇ ନେବେ, ତାପରେ ସବୁ କିଛି ଠିକ୍ ହେଇଯିବ।
ମା, ତମର କ'ଣ ତମ ଜୀବନ ଉପରେ ଭରସା ନାହିଁ? ମା, କବାଟ ଖୋଲିକି ଥରେ ମୋ କଥା ତ ଶୁଣ। ମା, ମା, କବାଟ ଖୋଲ। ମା, ମା, ଥରଟେ କବାଟ ଖୋଲିକି ମୋ କଥା ଶୁଣ ମା। ମା, ମା, ତମେ ଯେମିତି ଭାବୁଛ ସେମିତି କିଛି ବି ହେଇନି। ମା, କବାଟ ଖୋଲ। ମା, ମା, ଥରେ ମୋ କଥା ତ ଶୁଣ। କବାଟ ଖୋଲ ମା। ମା, ମା, କବାଟ ଖୋଲ। ମା, ପ୍ଲିଜ ମୋ କଥା ଟିକେ ଶୁଣ। କବାଟ ତ ଖୋଲ ମା।
ମାଲୋ ମା, ବାପା ଜୀବନ, ଅପା କ'ଣ କବାଟ ଖୋଲୁନାହାନ୍ତି କି? ତୋ ଡାକ ବି ଶୁଣୁନାହାନ୍ତି ନା? ମୁଁ ଟିକେ ଚେଷ୍ଟା କରିବି, କାଳେ ମୋ ଡାକ ଶୁଣିଦେବେ। ହଁ, ତୁ ଟିକେ ଟିକେ ପାଖେ ଯା। ହଁ ବାପା, ଅପା, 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 କବାଟ ଖୋଲ। ମୁଁ ମୋହିନୀ ଡାକୁଛି ଅପା, କବାଟ ଖୋଲ। କାହିଁକି ଏତେ ରାଗିଛ? ହଁ, ଆମ ଜୀବନ କ'ଣ ଆଉ କୋଉ ସ୍ତ୍ରୀ ଲୋକକୁ କୋଳେଇକି ଧରିଥିଲା? ସେ ପା ନିଜ ସ୍ତ୍ରୀକୁ କୋଳେଇ ଧରିଥିଲା। ଏମିତି କ'ଣ ହେଇଗଲା ଯେ ତମକୁ ଏତେ କଷ୍ଟ ଲାଗିଲା? ହଁ, କବାଟ ଖୋଲ। ମାଲୋ ମା, ଅପା ତମକୁ ମୋର ଆଣ, କବାଟ ଖୋଲ। ମାଲୋ ମା, ମୁଁ ତ ଭୁଲି ଯାଇଥିଲି ଯେ ସେ ଜ୍ୟୋତି ହଉଛି ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ। କି ଦୁର୍ଭାଗ୍ୟ ମୋ ଅପାଙ୍କର। ମାଲୋ ମା, ଅପା, କବାଟ ଖୋଲିବନି? ଅପା, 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 କବାଟ ଖୋଲିଦିଅ, କିଛି କରିବନି, ଭାରି ଡର ଲାଗୁଛି। ଏ ବାପା ଜୀବନ, ଅପା ତ ମୋ କଥା ଶୁଣୁନାହାନ୍ତି, ତୁ ହିଁ ବାଡ଼ା ଯା।
ମା, ମା, କବାଟ ଖୋଲ। ମା, ମା, ପ୍ଲିଜ କବାଟ ଖୋଲ। ମା, ମା, କବାଟ ଖୋଲିକି ଥରେ ମୋ କଥା ତ ଶୁଣ। ମା, ମୁଁ କିଛି ବି ଭୁଲ କରିନି ମା। ଥରେ ମତେ କହିବାକୁ ମୌକା ତ ଦିଅ ନା ମା। ମା, ମା, ତମ ଜୀବନ ଡାକୁଛି, ତମ ପୁଅ ଡାକୁଛି, କବାଟ ତ ଖୋଲ ମା। ମା,
ସେ ଅଲକ୍ଷ୍ମୀ ଝିଅଟା ପାଇଁ ମୋ ଜୀବନ ମତେ ମିଛ କହୁଛି।
ଅପା ଛାଡ଼େ, ମୋ ହାତ ଛାଡ଼, କ'ଣ କରୁଛୁ?
ହଉଛି ତତେ ନେଇ ନଈରେ ଫୋପାଡ଼ି ଦେବା ପାଇଁ। ତୋ ମୁହଁକୁ ଟିକେ ବି ଲାଜ ସରମ ନାହିଁ ନା? ସବୁ ଜାଳି ପୋଡ଼ି ଖାଇ ଦେଇଛୁ।
ଅପା, ତୁ ମତେ ଏତେ ଗାଳି କାହିଁକି କରୁଛୁ? କଣ କରିଛି ମୁଁ? କହ, ମୁଁ କଣ କଲି?
କଣ କଲୁ ବୋଲି ମତେ ପଚାରୁଛୁ? କରିବାକୁ ଆଉ କଣ ବାକି ରଖିଛୁ ତୁ? ସମସ୍ତଙ୍କ ଆଗରେ ତୁ ଜୀବନ ବାବୁଙ୍କୁ ଟାଣି ଆଣିବା ପାଇଁ ଚେଷ୍ଟା କଲୁ, ଏମିତି କୁଣ୍ଢେଇ ଧରିଥିଲୁ। ଛି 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 ଛି, ମତେ ନିଜ ପାଟିରେ କହିବା ପାଇଁ ଲାଜ ଲାଗୁଛି। ତୋ ମୁହଁ ଦେଖିବାକୁ ଏବେ ମତେ ଘୃଣା ଲାଗୁଛି।
ହର ହର ମହାଦେବ, ଏଇସବୁ ମୁଁ କାହିଁକି କଲି ଘର ଲୋକଙ୍କ ଆଗରେ?
ପ୍ଲିଜ ମା, ପ୍ଲିଜ ଥରେ ମୋ କଥା ତ ଶୁଣ। ମା, ମା, କବାଟ ଖୋଲ। ମା, ପ୍ଲିଜ ଥରେ ମୋ କଥା ତ ଶୁଣ। ମା, ମା। ମା, ମା। ମା।
ମା ଠାକୁରାଣୀ, ମତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଜ୍ୟୋତି, ଆଜି ପାଇଁ ତୋର ଯେତିକି କହିବା କଥା ତୁ କହିସାରିଲୁ, ଏବେ ମୋ କଥା ଶୁଣ। ମୁଁ ସମସ୍ତଙ୍କୁ ଗୋଟାଏ ଜିନିଷ ମାଗୁଥିଲି, ଖାଲି ଗୋଟାଏ ଜିନିଷ।
ବାହାରେ ଯାହା ବି ହେଇଯାଉ, ହେଲେ ଏଇ ଘର ଭିତରେ କୌଣସି ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ଛାଇ ବି ଯେମିତି ନ ପଡ଼ୁ। ହେଲେ ନା, ମାଙ୍କ କଥାରେ ବାଧ୍ୟ ହୋଇ ମତେ ଏଇ ଝିଅକୁ ଗୃହ ପ୍ରବେଶ କରାଇବାକୁ ପଡ଼ିଲା, ଆଉ ମୁଁ କଲି ବି। ଘରର ସବୁଠୁ ପବିତ୍ର ଜାଗା ହେଉଛି ଠାକୁର ଘର ଆଉ ରୋଷେଇ ଘର। ସେଠି ବି ଏ ଝିଅର ପାଦ ପଡ଼ିଲା, ଆଉ ମୁଁ ସହିଲି ବି। ସମାଜ ଆଗରେ ମୋର ମାନ ସମ୍ମାନ, ମୋ ହସ ଖୁସିର ପରିବାରର ଇଜ୍ଜତ ସବୁ କିଛି ଭାଙ୍ଗି ପଡ଼ିବାର ଦେଖିଲି। ତଥାପି ମୁଁ ଚୁପ୍ ରହିଲି, କିଛି ବି କହିଲିନି, କାହିଁକି ନା ଏଇଟା ମାଙ୍କର ଆଦେଶ ଥିଲା। ଆଉ ମୋ ଜୀବନ, ମୋ ଜୀବନ ତ ମୋ ଜୀବନ। ମୋ ପୁଅ ମତେ କଥା ଦେଇଥିଲା ଯେ ଏ ଅଶୁଭ ଝିଅର ଛାଇଠୁ ସିଏ ବହୁତ ଦୂରରେ ରହିବ ବୋଲି, ଆଉ ମୋର ଭରସା ବି ଥିଲା। ହେଲେ ସେ କଥା ବିରୁଦ୍ଧରେ ତୁ ଯାଇଛୁ ଜୀବନ, ମୋ ଭରସା ଭାଙ୍ଗି ଦେଇଛୁ।
ମା, ନାଇଁ ମା, ମୁଁ ତମ ଭରସା ଭାଙ୍ଗିନି।
ହଁ, ତୁ ମୋ ଭରସା ଭାଙ୍ଗିଛୁ।